ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ 23 ଫେବୃଆରୀରେ ବହୁତ ସାରା ଅଫିସିଆଲ୍ ଅପଡ଼େଟ୍ ଅଛି। ବିଶେଷ କରି ଆପଣମାନେ ଜାଣନ୍ତି, ମୁଁ ସିଧାସଳଖ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛି। 16 ଜାନୁଆରୀ 2023ରେ Board of Secondary Education Odisha Cuttack ତରଫରୁ ଯେଉଁ OSSTET ବା Odisha Secondary School Teacher Eligibility Test ପରୀକ୍ଷା ଦେଇଥିଲେ, ତାର ଅଲରେଡ଼ି ଆପଣମାନେ ଜାଣନ୍ତି ଆନ୍ସର୍ କି ଆସିଯାଇଛି। ତେବେ ମୁଁ ଆପଣମାନଙ୍କୁ OMR seat ଯେଉଁ ଆପଣମାନେ ପରୀକ୍ଷା ଦେଇଥିଲେ ତା ବିଷୟରେ କହିବି। କିନ୍ତୁ କିଛି ପିଲାର ଗୋଟିଏ ଡାଉଟ୍ ଥିଲା, ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହୁଁଛି। ଦେଖନ୍ତୁ, ଯେମିତି ବିଭିନ୍ନ ସାରା ସେଟ୍ରେ ଦେଖିବେ, ଯେମିତି ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅପସନାଲ୍ ସେକ୍ସନ୍ 3 ଆର୍ଟ୍ସରେ 49 ନମ୍ବର କ୍ୱଶ୍ଚେନ୍ ଆପଣଙ୍କର ଜି ଲେଖାଯାଇଛି। ଅର୍ଥାତ୍ ଯେଉଁମାନେ ଆର୍ଟ୍ସରେ ସେକ୍ସନ୍ 3ରେ ଅପସନାଲ୍ ପରୀକ୍ଷା ଦେଇଥିବେ, 49 ନମ୍ବର କ୍ୱଶ୍ଚେନ୍ ଜି ଶବ୍ଦର ଅର୍ଥ ହେଉଛି ସେଇ କ୍ୱଶ୍ଚେନ୍ରେ ସବୁ ପିଲା ଯିଏ ଆଟେଣ୍ଡ କରିଥାନ୍ତୁ ବା ଆଟେଣ୍ଡ କରିନଥାନ୍ତୁ କିମ୍ବା ଯେଉଁମାନେ ଆପଣଙ୍କର ଯାହାକି ଭୁଲ କରିଥାନ୍ତୁ ବା ଠିକ୍ କରିଥାନ୍ତୁ, ସେ ପ୍ରଶ୍ନରେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିଛି। ଏମିତି ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ଇଂଲିଶ ହେଇପାରେ, PCM ହେଇପାରେ, CBZ ହେଇପାରେ ଏବଂ ବିଶେଷ କରି ଆର୍ଟ୍ସରେ ବହୁତ ସାରା ପ୍ରଶ୍ନ ଭୁଲ ଅଛି ବର୍ତ୍ତମାନ ସମୟରେ। ଆପଣମାନେ ଜାଣନ୍ତି, ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଗ୍ରୁପ୍ର ଲିଙ୍କ୍ ଦେଉଛି, ସମସ୍ତେ ସେ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇପାରିବେ ଏବଂ ବହୁତ ସାରା ପ୍ରଶ୍ନ ବର୍ତ୍ତମାନ ସମୟରେ ପିଲାମାନେ ଗ୍ରୁପ୍ରେ ଆଲୋଚନା କରିଛନ୍ତି, ଯେଉଁଗୁଡ଼ିକ କି ସେମାନେ ଗ୍ରେସ୍ ପାଇଁ ଯାହାକି ସେମାନେ ଆବେଦନ କରିବେ ଏବଂ ଗ୍ରେସ୍ ମାର୍କ ମିଳିବ। ଏବଂ ମୁଁ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଜାଣନ୍ତି ପ୍ରତି କ୍ୱଶ୍ଚେନ୍ ଗ୍ରେସ୍ ମାର୍କ ବାବଦକୁ ଆପଣଙ୍କର 500 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ BSE ପୂର୍ବରୁ ମଧ୍ୟ 500 ଟଙ୍କା ନେଇଛି ଏବଂ 10ଟି ଡକୁମେଣ୍ଟ ଆପଣ ସବମିଟ୍ କରିପାରିବେ ଯେଉଁ ସବୁ ଜାଗାରୁ ଆପଣମାନେ ଚାହୁଁଛନ୍ତି ଯେ ପ୍ରକୃତରେ ଠିକ୍ ଉତ୍ତର। ତେଣୁ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ପ୍ରପର୍ ଏନାଲିସିସ୍ ପରେ ଆପଣମାନେ ଯେଉଁଥିରେ ଗ୍ରୁପ୍ରେ ଆପଣମାନେ ଆଲୋଚନା କରିବେ, ତାପରେ ଆପଣମାନେ 500 ଟଙ୍କା ବିନିମୟରେ ପ୍ରକୃତରେ ଯେଉଁଗୁଡ଼ିକ ଗ୍ରେସ୍ ମାର୍କ ପାଇବେ ଆପଣମାନେ ଜାଣିପାରିବେ। ତେଣୁ ପ୍ରଥମେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଦ୍ୱିତୀୟରେ, ଆପଣମାନେ ଯେଉଁ OMR seat କଥା କହୁଛନ୍ତି, ବିଗତ ଦିନରେ ମଧ୍ୟ ଆଲୋଚନା ହୋଇଛି OMR seat ବିଷୟରେ। ବହୁତ ସମ୍ଭାବନା ଅଛି, ଯଦି ଆପଣମାନେ ମିଶୁଛନ୍ତି ଏବଂ ଯଦି ବିଏସ୍ଇକୁ ଚାପ ପକାଉଛନ୍ତି, ତାହେଲେ ଆପଣମାନେ OMR seat ପାଇବେ। ଏଟା ବି ବାସ୍ତବରେ ପିଲାମାନେ ପ୍ରକୃତରେ କେଉଁମାନେ କେଉଁ କ୍ୱେଶ୍ଚନ୍ ଆଟେଣ୍ଡ କଲେ, ଆନ୍ସର୍ କ'ଣ ଥିଲା, ସମସ୍ତେ କ'ଣ ମାର୍କ କରିଥିବେ। ତେଣୁ ନିଶ୍ଚିତ ରୂପରେ OMR ଦେଲେ ଯାଇ ପିଲାମାନେ ଭଲ ଭାବରେ ଜାଣିପାରିବେ। ବହୁତ ସମ୍ଭାବନା ଅଛି। OMR ବିଷୟରେ ମୁଁ ସେପାରେଟ୍ ଭିଡ଼ିଓ କରିବି। ସମସ୍ତେ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ତାପରେ ଯେହେତୁ 500 ଟଙ୍କା ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ, ତେଣୁ ନିଶ୍ଚିତ ରୂପରେ ଆପଣମାନେ ଗ୍ରେସ୍ ପାଇଁ ପ୍ରପର ଭାବରେ ଆବେଦନ କରନ୍ତୁ ଏବଂ ଅଲରେଡ଼ି ଯେଉଁଗୁଡ଼ିକର ଗ୍ରେସ୍ ମିଳିଛି ତାହା କନଫର୍ମ ଆପଣମାନେ ସମସ୍ତେ ପାଇବେ। ମୁଁ ଆପଣଙ୍କୁ ପୁରାପୁରି ସିଧାସଳଖ ଦେଖାଉଛି, ଦେଖନ୍ତୁ ଗ୍ରେସ୍ ମାର୍କ। ତେଣୁ ନିଶ୍ଚିତ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଦ୍ୱିତୀୟରେ ଆପଣମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଅଛି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତିକୁ ନେଇ। ଆପଣମାନେ ଦେଖନ୍ତୁ, ମାନ୍ୟବର School and Mass Education Department ବା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କୁ ଯାହାକି ଆପଣଙ୍କର ସ୍ୱତନ୍ତ୍ର ଶିକ୍ଷକ ଆଶାୟୀମାନେ ଆଜି ଭେଟିଛନ୍ତି ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଅଲରେଡ଼ି ଆପଣମାନେ ଜାଣନ୍ତି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ଆପଣମାନେ ଜାଣନ୍ତି ମାନ୍ୟବର ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ଯାହାକି ନିର୍ଦ୍ଦେଶ ଦେଇଛନ୍ତି, ପ୍ରତି ବ୍ଲକରେ ଜଣେ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ ଏବଂ ଯାହାକି ଆପଣ ଦେଖିପାରୁଥିବେ ମନ୍ତ୍ରୀ ମଧ୍ୟ ପ୍ରସ୍ତୁତ ଅଛନ୍ତି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ। ତେବେ ବିଧିବଦ୍ଧ ଭାବରେ ଯଥାଶୀଘ୍ର ଆପଣଙ୍କର ରିକ୍ରୁଟମେଣ୍ଟ ଆସିବ। ଏହା ସହିତ ଯଦି ଦେଖିବେ, ପୂରଣ ହେବ 2064 ଶିକ୍ଷକ ପଦବୀ। ଭୁବନେଶ୍ୱର, 22 ଫେବୃଆରୀର ଇଏ ଲେଟର, ଅର୍ଥାତ୍ ଗତକାଲି। ବେସରକାରୀ ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ମାଧ୍ୟମିକ ବିଦ୍ୟାଳୟରେ ଖାଲି ପଡ଼ିଥିବା 2064 ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ଶିକ୍ଷକମାନଙ୍କୁ ଚୟନ କରିବା ପାଇଁ ପରୀକ୍ଷା କରିବ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ ବା SSB। ଅର୍ଥାତ୍ ଆପଣଙ୍କର PGT post ପୁଣି ଥରେ ବହୁତ ସାରା ରିକ୍ରୁଟମେଣ୍ଟ ଆସିବ। ଏହା ସହିତ ଦେଖନ୍ତୁ, ମାନ୍ୟବର ମହାମହିମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ଆପଣମାନେ ଦେଖନ୍ତୁ, ଖୋର୍ଦ୍ଧାର ବା ଭୁବନେଶ୍ୱର ଯେ ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ବହୁତ ସାରା କଥା ଆଲୋଚନା ହୋଇଛି। ବିଶେଷ କରି ଯଦି ଦେଖିବେ, ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ପ୍ରସଙ୍ଗକୁ ନେଇ ଆପଣମାନେ ଜାଣନ୍ତି ପୂର୍ବରୁ ଆପଣଙ୍କର ଜୁଏଲ ଓରାମ ମଧ୍ୟ ଭେଟିଥିଲେ ଏବଂ ବର୍ତ୍ତମାନ ସମୟରେ ପୁଣି ଯାହାକି ଆଜି ଯେଉଁ ଚର୍ଚ୍ଚା ହେଇଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ବିଷୟରେ ମଧ୍ୟ ଆଲୋଚନା ହେଇଛି। ମୁଁ ଏ ବିଷୟରେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କୁ ଦେବି। ଏହା ସହିତ ଆପଣମାନେ ଜାଣନ୍ତି କାଲି ବଜେଟ୍ ଉପସ୍ଥାପନରେ ମଧ୍ୟ ବହୁତ ସାରା କଥା ଆଲୋଚନା ହେବ। ତା ଛଡ଼ା ଯଦି ଆପଣମାନେ ଦେଖିବେ, ଦେଖନ୍ତୁ, ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଯାହାକି ଲାଗୁ ହେଉନଥିବାରୁ ସେମାନଙ୍କର ବରିଷ୍ଠତା, ପଦୋନ୍ନତି ଓ ସ୍କେଲ୍ ଅଫ୍ ପେକୁ ନେଇ ଅସଙ୍ଗତି ସୃଷ୍ଟି ହୋଇଥିବା ଅଭିଯୋଗ ଉପରେ ବିଧାନସଭାରେ ପ୍ରଶ୍ନ। ମନ୍ତ୍ରୀଙ୍କର ଉତ୍ତର ଯାହା ଆସିଛି ବାସ୍ତବରେ ଦେଖନ୍ତୁ, ରାଜ୍ୟରେ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ରୁଲ୍ 2013ର ଉଚ୍ଛେଦ ପରେ 2001 ମସିହାରୁ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ପାଇଥିବା ରାଜ୍ୟର ଏଲିମେଣ୍ଟାରୀ ଟିଚରମାନଙ୍କୁ ଏହି ଏବଲ୍ୟୁସନ୍ ଅର୍ଡର ଲାଗୁ ହେଉନଥିବାରୁ ଏହି ବର୍ଗର ଶିକ୍ଷକମାନଙ୍କର ବରିଷ୍ଠତା, ପଦୋନ୍ନତି, ସ୍କେଲ୍ ଅଫ୍ ପେରେ ଅସଙ୍ଗତି ସୃଷ୍ଟି ହେଉଥିବା ଅଭିଯୋଗ ସତ୍ୟ ନୁହେଁ ବୋଲି ମାନ୍ୟବର ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ସରକାରୀ ହାଇସ୍କୁଲ ଚୁକ୍ତିଭିତ୍ତିକ ଶିକ୍ଷକ ସଂଘ କେନ୍ଦ୍ରାପଡ଼ାର ପ୍ରେସ୍ ଇସ୍ତାହାର 23 ଫେବୃଆରୀ 2023ର ନିୟମିତ ନହେଲେ ମେଟ୍ରିକ୍ ପରୀକ୍ଷା ବର୍ଜନ କରିବେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ହଜାର ହଜାର ଚୁକ୍ତିଭିତ୍ତିକ ଶିକ୍ଷକ ଶିକ୍ଷୟିତ୍ରୀମାନେ ବର୍ତ୍ତମାନ ସମୟରେ ଯାହାକି ଦାବି ଉପସ୍ଥାପନ କରିଛନ୍ତି। ଏହା ସହିତ ଯଦି ଆପଣମାନେ ଦେଖିବେ, ଆପଣମାନେ ଜାଣନ୍ତି ଆଶା ଅଙ୍ଗନବାଡ଼ି କର୍ମୀଙ୍କର ଦରମା ବୃଦ୍ଧି ପାଇଁ ସ୍ୱତନ୍ତ୍ର ବିଧାନସଭା ଅଧିବେଶନ।
ଡକାଯାଇଥିଲା। ତାପରେ ବି ସବୁବେଳେ ଆପଣମାନେ ଦେଖିଥିବେ, ସରକାର ଆଶା ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି, ପୁଣି ନିରାଶ କରୁଛନ୍ତି। ସାତ ବିଚାରପତିଙ୍କ ଜିପିଏଫ୍ ଆକାଉଣ୍ଟ ବନ୍ଦ, ସମାଧାନ ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ। ବାର୍ଷିକ କ୍ରୀଡ଼ା ହେଲା ଛାତ୍ରୀଙ୍କ ପାଇଁ କାଳ, ଲଙ୍ଗଜମ୍ପ ବେଳେ ଭାଙ୍ଗିଲା ଜଙ୍ଘ ହାଡ଼। ଏହା ସହିତ ଯଦି ଦେଖିବେ, ରାଜ୍ୟରେ 9 ଲକ୍ଷ ବୈଷୟିକ ଶିକ୍ଷାପ୍ରାପ୍ତ ବେସରକାରୀ ଅଛନ୍ତି ଏବଂ ଯଦି ଆପଣମାନେ ଦେଖିବେ, ଯେଉଁ 9 ଲକ୍ଷ ବୈଷୟିକ ଶିକ୍ଷାପ୍ରାପ୍ତ ବେକାରୀ ଅଛନ୍ତି, ସେମାନଙ୍କୁ ରାଜ୍ୟରେ ଯଥାଶୀଘ୍ର ଶିକ୍ଷିତ, ତେଣୁ ସେମାନଙ୍କୁ ଯଥାଶୀଘ୍ର ରୋଜଗାରର ବ୍ୟବସ୍ଥା ସାଙ୍ଗକୁ ଥଇଥାନ କରିବା ପାଇଁ, ଅର୍ଥାତ୍ ଯଥାଶୀଘ୍ର 9 ଲକ୍ଷ ବୈଷୟିକ ଶିକ୍ଷାପ୍ରାପ୍ତ ବେକାରୀଙ୍କୁ ଯଥାଶୀଘ୍ର ନିଯୁକ୍ତି ଦେବା ପାଇଁ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା। ପରୀକ୍ଷା ପୂର୍ବରୁ ନବମ ଶ୍ରେଣୀ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ, ବୋର୍ଡ କର୍ତ୍ତୃପକ୍ଷଙ୍କର ଯାହାକି ପାରିବା ପଣିଆ ଉପରେ ପୁଣି ଥରେ ପ୍ରଶ୍ନବାଚୀ ସୃଷ୍ଟି। ଘଟଣାରେ ଶିକ୍ଷକ ଶିକ୍ଷକଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଆମ ନିକଟରେ କୌଣସି ଅଭିଯୋଗ ନାହିଁ ବୋଲି ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡର ବର୍ତ୍ତମାନ ଦୃଢ଼ୋକ୍ତି। ତେବେ ଦେଖନ୍ତୁ, ବିଳମ୍ବରେ ଆସିବାରୁ କ୍ଲାସରୁ ବାରଣ, ଛାତ୍ରଙ୍କ ମାଡ଼ରେ ଅଧ୍ୟାପକ ଗୁରୁତର। ଦେଖୁଛନ୍ତି, ଇଏ ଅଭିନବ ଯାହାକି ନ୍ୟୁଜ୍ ଆସୁଛି, ଛାତ୍ର ମାରିଲେ ଅଧ୍ୟାପକଙ୍କୁ ଏବଂ ବିଳମ୍ବରେ ଆସିବାରୁ କ୍ଲାସକୁ ବାରଣ କଲେ। ନିଶ୍ଚିତ ରୂପରେ ବାସ୍ତବରେ ଯଦି ବିଳମ୍ବରେ ଆସୁଛନ୍ତି, ଯେଉଁମାନେ ଡିସିପ୍ଲିନ୍ ବା ପଞ୍ଚୁଆଲିଟିର ଶବ୍ଦ ଶିକ୍ଷକମାନେ ଶିଖାଇବା କଥା, ପ୍ରକୃତରେ ଛାତ୍ରମାନେ ଆଜି ଅଧ୍ୟାପକ ଏବଂ ଶିକ୍ଷକମାନଙ୍କୁ ଶିଖାଉଛନ୍ତି କାହାକୁ କୁହାଯାଏ ଡିସିପ୍ଲିନ୍ ଆଉ କାହାକୁ କୁହାଯାଏ ପଞ୍ଚୁଆଲିଟି। ତେବେ ଆଜି ଦିନର ଯାହା ବି ଅଫିସିଆଲ ଅପଡେଟ୍ ଥିଲା, that to be authentic, genuine ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଲି। ତେବେ ଏଇଭଳି ସବୁବେଳେ ଅଥେଣ୍ଟିକ୍, ଜେନ୍ୟୁନ୍ ଆଉ ଟ୍ରଷ୍ଟେବୁଲ୍ ଇନଫର୍ମେସନ୍, ଗଭର୍ଣ୍ଣମେଣ୍ଟାଲ ରିଜଲ୍ୟୁସନ୍ ଆଉ ପିଡିଏଫ୍ ଫାଇଲ୍ ସହିତ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ବିଦାୟ ଦିଅନ୍ତୁ। ସମସ୍ତେ ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।